ଚିନି ତାଙ୍କର ପୁର ଚଲେଇଛନ୍ତି ବନେଇବା।
ପୁର ହେଇଗଲାଣି।
ଗୁଡ଼ ପକେଇ କର ନା?
ହଁ, ହେଇଗଲାଣି।
ହେଇଗଲାଣି ନା? କଲରଟା ବି ଭଲ ଦେଖାଯାଉଛି। କଲରଟା ପୁରା ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି।
ହେଇଗଲା, ରେଡ଼ି ପୁର।
ହେଇଗଲାଣି।
ହଁ, ହେଇଗଲାଣି ତ, କାଢ଼ି ଦେଇକି ରଖିଦେଇଛି।
କାଜୁ ପକେଇ ଦେଇଛନ୍ତି ନା?
ହଁ।
କାଜୁ, ଇଲାଇଚି।
କଲରଟା କେମିତି ଦେଖାଯାଉଛି?
କଲରଟା ସୁପର।
ହଁ। ଗାଁ ଗୁଡ଼ଟା ବଢ଼ିଆ ହୁଏ ଆହୁରି।
ଗାଁରେ ଯେଉଁ ମାଠିଆ ଗୁଡ଼ଟା ଯେଉଁ କୁହନ୍ତିନି, ପୁରା କଳା ଦେଖାହୁଏ, କିନ୍ତୁ ଟେଷ୍ଟ ଭଲ ଆସେ। କଳା କେମିତି ଦେଖାହୁଏ, ଭଲ ଦେଖାହୁଏ।
ହେଇଗଲା, ଏବେ କାଢ଼ିଦେବା।
ଏଇଟା ମାନେ ଆଣିବା ଗାଁ।
କାଢ଼ିଦେବା ଏଥିରେ, ବେଶୀ ପୋଡ଼ିଗଲେ ପିତା ଲାଗିବ।
ନା, ବେଶୀ ପିତା ନାଗିବ। ଏଇଟା ଗଲେ ଆଣିବା ଗାଁରୁ।
ହଁ, ହଉ।
ନାଇଁ?
ହଉ ଭାଇ।
ହେଇଗଲା ପୁରା।
ହଁ, ଦଉଛି।
ସବୁ ବାହାର କରିଦେଲୁନି, ପୁରା ବାହାର କରିଦେଲୁନି ନା?
ହୁଁ, ହେଇଗଲା।
ପୁରା ବଢ଼ିଆ ହେଇଛି ଆଉ।
ରଖିଦେବା। ଆଁ?
ହୁଁ, ବଢ଼ିଆ ହେଇଛି।
ରଖିଦେବା।
ହୁଁ।
ସକାଳ 4:30 ବାଜିଛି, ରାତି ଭୋର ହେଇ ଆସିଲାଣି। ନିଦ ନାହିଁ ମୋତେ। ତା ପୁଅ ସ୍କୁଲ ଯିବ ଆଉ ଲେଟ୍ ହେଇଯିବ, ପୁଣି ପରୁଆ ହେଇକି ଯିବ। ଆଜି ପ୍ରଥମାଷ୍ଟମୀ ନା, ଯାହାହେଲେ ପରୁଆ ହେବ ସକାଳୁ ସିଏ। ସ୍କୁଲ ନଥାନ୍ତା କି ଲେଟ୍ ହେଇ, ମାନେ ଟିକେ ଲେଟ୍ କରିକିନି ଉଠିଥାନ୍ତି। ସ୍କୁଲ ଅଛି ମୋତେ 4:30ରୁ ଉଠି ପଇଲି, ପୁରା ଅନ୍ଧାର। ଉଠିକିନି ଖିଚୁଡ଼ିଟା ବସେଇ ଦେଇଛି ପୁଅ ପାଇଁ। ସବୁ ଶୋଇପଡ଼ିଛନ୍ତି, ମୁଁ ଏକୁଟିଆ। ଖିଚୁଡ଼ିଟା ବସେଇ ଦେଇଛି ଏଠି। ପୁଅ ନେଇକି ଯିବ ଖିଚୁଡ଼ି। ପୁରା ଅନ୍ଧାର, ସୋନୁ ହେରିକା ଶୋଇପଡ଼ିଛନ୍ତି। ବାହାରେ ପୁରା ଅନ୍ଧାର, ପୁରା ଅନ୍ଧାରଟା, କେହି ଉଠିନାହାନ୍ତି। ତଥାପି ଲୋକ ଯେଉଁ କ୍ଷୀର ଯେଉଁମାନେ ଦେଉଛନ୍ତି ବୁଲିକିନି, ସେମାନେ ଗୋଟେ ଗୋଟେ ସବୁ ବାଇକ୍ରେ ନେଇ କ୍ଷୀର ଯେଉଁ ଦେବାକୁ ଯାଉଛନ୍ତି। ଝାଡ଼ୁ ଟିକେ ଲଗେଇଦେବା। ଝାଡ଼ୁ ଲଗେଇ ଦେଇ ଖିଚୁଡ଼ିଟା ପୁଅ ପାଇଁ ଆଗେ ବସେଇଦେନି। ବସେଇ ମୋତେ ଥଣ୍ଡା ଯେ ଏତେ ଜୋରେ ଯେ ତଣ୍ଟି ପୁରା ଦରଜ ହେଇଯାଉଛି, କଥା କହିହେଉନି। ଛୁଆ ସବୁ ବି ଶୋଇପଡ଼ିଛନ୍ତି, ପୁଣି ପରୁଆ ହେବ। ସ୍କୁଲଟା ତାର ନ ଝିଅର ଅଛି, ପୁଅର ଅଛି, ଦୁଇ ଜଣଙ୍କର ସ୍କୁଲ ଅଛି। ହଁ।
ଜଗନ୍ନାଥ। ଚାଲନ୍ତୁ ଦେଖିବା, ଚିନି ଆଜି ପୁରା ପ୍ରଥମାଷ୍ଟମୀ ପାଇଁ ପୁରା ବଡ଼ି ଫଡ଼ି, ମାନେ ପରୁଆ ବଡ଼ି ଯେଉଁଟା କୁହନ୍ତିନି, ସେଇଟା ବି କରାହେଉଛି। ତା ସହିତ ଆମର ବି ଘର ପାଇଁ କରାହେଉଛି। ଦେଖୁଛନ୍ତି, ଦେଖନ୍ତୁ, ବଡ଼ି ପୁରା ଚାଲିଲାଣି। ଆଗେ ବଡ଼ି ପୁରା ଆଗେ ପରୁଆ ହେବ ନା କ'ଣ? ଆଜିରେ ଇଏ ଲଗେଇବ ନା କ'ଣ, ସିନ୍ଦୁର?
ହଁ, ଟାଇମ୍ ହେଇଗଲାଣି। ଅଶୁ ସ୍କୁଲ ଯିବ ନା?
ହୁଁ।
କେତେ କଥା ହେଇଗଲାଣି।
ହଁ ବା, ଏଠି ତ ଛୁଟି ନା, ଓଡ଼ିଶାରେ କ'ଣ ଛୁଟି ଦିଅନି।
ଏଠି କ'ଣ ଅଛନ୍ତି ସେ?
ଚାଲିଛି ବଡ଼ି ପୁରା।
ପରୁଆଟା କର। ପିଠା ହେଇସାରିଲାଣି।
ପିଠା ହେଇସାରିଲାଣି ନା?
ପିଠା ହେଇସାରିଲାଣି, ଖିଚୁଡ଼ି ହେଇସାରିଲାଣି। ପୂଜା ସରିଲାଣି।
ପୂଜା ବି ସରିଗଲାନି କି?
ପୂଜା ସରିଗଲାଣି।
ପୂଜା ବି ସରିଗଲାଣି। ପୂଜା ସରିଯାଇଛି। ଏଠି ବନ୍ଧା ହେବା ପାଇଁ ଆନ୍ଦଳୁଆ ବରକୋଳି ଦୁବ ସବୁ ଥୁଆ ହେଇଛି। ଏବେ ତାର ବଡ଼ି ପରା ହେଉଛି। ବଡ଼ି ଅଂଶୁ ଯାଇଛି ଗାଧେଇବାକୁ ନା କ'ଣ?
ହୁଁ।
ଦେଖନ୍ତୁ,
ଗୀତଟା ବନ୍ଦ ହେଇଛି।
ଆମ ବ୍ରାହ୍ମଣ ପୂଜା କରୁଛନ୍ତି ଆଉ। ବଡ଼ିଟା।
ପରୁଆଁ ହେଇଛି।
ତୁ ବସ, ଝିଅ କୁଆଡ଼େ ଗଲା? ମିଠା ଏତେ କମି ଯାଇଛି।
ଫୁଙ୍କିଲେ ଆଉ।
ଏଇ ଝିଅ କୁଆଡ଼େ ଗଲା? ଖୁସି, ଆରେ ଆ, ଟାଇମ ହେଲା ଭାଇର। ଆ, ଆଇଲି ନା, ପଛ ଲଗେଇବୁ ତୁ, ଆ ଏଠି ବସ।
ବସ୍, ସେଠି ବସ୍।
ଦେଖା ଖୁସି। ଦେଖା କାନ, କାନ ଦେଖା ଝିଅ।
କ'ଣ କରୁଛୁ? ଅରୁଆ ଚାଉଳ, ଅରୁଆ ଚାଉଳ। ମନ୍ତ୍ର ଫନ୍ତ୍ର ନାହିଁ ନା? ହଁ।
ଜୁହାର ହୁଅ।
ମୁଣ୍ଡିଆ ମାର ସେଇଠି।
ପିଠା ଗୋଟେ ଗୋଟେ ଖାଇବ ଆଉ କଣ?
ଜୁହାର ହୁଅ, ଜୁହାର ହୁଅ, ଜୁହାର ହୁଅ ଖୁସି, ଜୁହାର ହୁଅ।
ଉଠିଲା ପରେ ପିଠା ଗୋଟେ ଗୋଟେ ଖୁସି ଖାଇବ।
ଅଂଶୁ, ଆଗନି ଏଇଟା ଧର, ଧର।
ନା ନା, ନିୟମ ଜାଣେ, ଛୋଟ ପୁରା ଖାଇବୁ।
ଏଇଟା ନ ଖାଇଲେ ଠାକୁର ରାଗିବେ।
ଠାକୁର ରାଗିବେ, ଠାକୁର ରାଗିବେ।
ଠାକୁର ରାଗିବେ। ଟାଇମ ହେଇଗଲାଣି, ମୁଁ ଭାଇକି ଦେବି ଧନ। ମୁଁ ତ ରେଡି କରିଦିଏ। ଡାଡି ହେଲେଣି, ଜୁହାର ହଉନୁ। ମତ କଣ ସେଠି ହେଇଗଲୁ? ଖୁସି, ଡାଡିକୁ ଜୁହାର ହଉ।
ନା, ଇଏ କୋଉ ବାମୁଣ ଆଇଲେ? ଇଏ କୋଉ ବାମୁଣ?
ପିଠା ପିଠା ଦେ।
ପିଠା ମାମୁଁ ଦେ। ମାମୁଁ ପିଠା ଦେ। ତ ମାମୁଁ ଗାଧେଇଛି ନା ତୁ ନଗେଇ ଦଉଛୁ? ହଁ ହଁ, ଗାଧେଇନି, ନଗେଇ ଦଉଛୁ। ହୁଁ। ଓଇ। ହୁଁ ହୁଁ। ନା ନା, ମୁଁ ଖାଇମିନି, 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 ଖାଇମିନି।
ଏଇଠି ପଳେଇ ଦିଟା ବେଟା ନେଇ।
ଟାଇମ୍ କେତେ ହେଲା? ସ୍କୁଲ ଥିଲା, ଅଂଶୁର ସ୍କୁଲ ଥିଲା ବୋଲି ସେ ତ ସ୍କୁଲ ଯିବ ବୋଲି ବାହାରିଲାଣି।
ସ୍କୁଲରେ ବି ମୁଁ ଡାଏରୀରେ ଲେଖିଦେଇଛି ଯେ ଆଜି ଆମର ଫେଷ୍ଟିଭାଲ୍ ଅଛି, ସେଇଥିପାଇଁ। ସିଧା ଗୋଡ଼ ପୁରଉନୁ, ପଶିଯିବ। ହୁଁ, ସିଧା ପୁରା ପଶିବ ବାବା। ପିନ୍ଧିଦେଲୁ, ଜଲ୍ଦି ବାହାରେ, ଟାଇମ୍ ହେଇଗଲାଣି ନା, ବସ୍ ଫେର ଆସିଯିବ। ମୁଁ ତ ଡାଏରୀରେ ଲେଖିଦେଇଛି। ହଁ, ହଉ, ବାଏ। ଏବେ ଟେକ୍ କେୟାର, ଦେଖିଯିବୁ ସେଠୁ।
ହୁଁ।
ସୁପର, ମୋତେ ଏଗୁଡ଼ା ଭଲ ଲାଗେ। ପୁରା ନର୍ମାଲ, ଏ ଯେଉଁ ଟାଣ ଟାଣ ହୁଏ ଭଲ ଲାଗେ।
ନରମ ଅଛି ନା?
ହୁଁ।
କିନ୍ତୁ ଝିଅ ଖାଇଲାନି।
ତାର ଏଗୁଡ଼ା
ସିଏ କିଛି ଖାଇବନି, ତା ଚଳିବନି। ସଇଲା, ସେମାନେ ତ ସ୍କୁଲ ପଳେଇଲେ। ସ୍କୁଲ ଛୁଟି ଥିଲେ ଗୋଟେ କ'ଣ, ଯୋଉ ତରତର ତରତର ହେଇକି 4:30 ରାତିରୁ ଉଠିକି ଛୁଆ ସ୍କୁଲ ପଳେଇବେ, ପୁଣି ନଦେଲେ ବସ୍ ବି ପଳେଇବ। ସ୍କୁଲ ନଥାନ୍ତା ଆରାମସେ। ପୁଅ ଖାଲି ପୂଜା କଥା ଉଠିଛି, ପଳେଇଛି ଆ।
ଓଡ଼ିଶା ଛୁଟି ଦିଏ। ଓଡ଼ିଶା ଛୁଟି ଦିଏ।
ଓଡ଼ିଶାର ଫେଷ୍ଟିଭାଲ ଏମାନେ କ'ଣ ଜାଣନ୍ତି?
ହୁଁ।
ଖାଇଦେବା।